ପୁରୀରୁ ଆରମ୍ଭ ହେଲା ବିଜେଡିର ଜନଜାଗରଣ ଅଭିଯାନ। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ସ୍ୱାମୀ ନାରାୟଣ ମନ୍ଦିରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ବହୁ ବରିଷ୍ଠ ନେତା, ବିଧାୟକ, କର୍ମୀ ଉପସ୍ଥିତ ରହିଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତା।
ଉପଲବ୍ଧି, ଏଇ ଉପଲବ୍ଧି
ଯୁବ ଏବଂ ଛାତ୍ରଙ୍କୁ ନେଇ ଜନଜାଗରଣ ଅଭିଯାନ କରାଯାଉଛି।
ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆଜି ସବୁ ଯୁବକମାନେ, ଛାତ୍ରମାନେ ଆଜି ଶପଥ ନେବେ, ସଂକଳ୍ପ ନେବେ। ଏ ପବିତ୍ର ଶ୍ରୀକ୍ଷେତ୍ର ମାଟିରୁ ଏ ବିପ୍ଳବ ଆରମ୍ଭ ହେବ। ଯୋଉ ଓଡ଼ିଶାର ବିକାଶ ଆଜି ଡିରେଲ ହେଇଯାଇଛି, ଯୋଉ ଓଡ଼ିଶାର ସମୃଦ୍ଧି, ଯୋଉ ଓଡ଼ିଶାର ଉନ୍ନତି ଆଜି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ ହେଇଛି, ତାକୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ସମସ୍ତେ ମିଳିମିଶି ଆଜି ସଂକଳ୍ପ ନେବା।